ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତାର ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିଛି। ଜୟ ଢୋଲକିଆ, ଯାହା ଅନୁମାନ କରାଯାଉଥିଲା ଯେ ନୂଆପଡ଼ାରୁ ବିଜେପିର ପ୍ରାର୍ଥୀ ହେବେ, ତାହା ହିଁ ହେଇଛି। ବିଜେପି ବିଧିବଦ୍ଧ ଭାବେ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆକୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଯଦି ଦେଖିବା, ପୂର୍ବରୁ ଯେଉଁ ଅନେକ ଆଲୋଚନା ହେଉଥିଲା, କାରଣ ଯେହେତୁ ଜୟ ଢୋଲକିଆ ବିଜେଡ଼ିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଯାହା ଅନୁମାନ କରାଯାଉଥିଲା ଜୟ ଢୋଲକିଆ ହିଁ ବିଜେପିରୁ ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ, ତାହା ହିଁ ହେଇଛି। ବିଜେପିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି। ଯଦି ଜୟ ଢୋଲକିଆଙ୍କ କଥା କହିବା, ନୂଆପଡ଼ା ଉପନିର୍ବାଚନ ପାଇଁ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ? କିନ୍ତୁ ନୂଆପଡ଼ାରେ ଯେହେତୁ ସେ ଅନେକ ଦିନରୁ ଜଡ଼ିତ ଅଛନ୍ତି, ଜୟ ଢୋଲକିଆଙ୍କ ବାପା ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବେ ଜୟ ନୂଆପଡ଼ାରୁ ନିର୍ବାଚନ ଲଢ଼ିଛନ୍ତି ଏବଂ କ୍ରମାଗତ ଭାବେ ଚାରିଥର ସେ ନୂଆପଡ଼ା ଉପନିର୍ବାଚନ ନୂଆପଡ଼ାରେ ବିଧାୟକ ହୋଇଛନ୍ତି ଏବଂ ତାର କେଉଁଠି ନା କେଉଁଠି ଏକ ଫାଇଦା ନେବେ ଜୟ ଢୋଲକିଆ। କାରଣ ଯେହେତୁ ରାଜେନ୍ଦ୍ର ଢୋଲକିଆ ଗୋଟେ ନୂଆପଡ଼ାରେ ଗୋଟେ ପପୁଲାର ଚେହେରା, ତାଙ୍କର ଯେହେତୁ ସେ ମନ୍ତ୍ରୀ ମଧ୍ୟ ଥିଲେ, ଚାରି ଚାରି ଥର ବିଧାୟକ ମଧ୍ୟ ଥିଲେ, ତେଣୁ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବେ ନୂଆପଡ଼ାବାସୀଙ୍କ ଉପରେ ପ୍ରଭାବ ପକାଇବ। ଅନେକ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାର ଭୋଟ ମଧ୍ୟ ଜୟ ଢୋଲକିଆ ଫାଇଦା ନେବେ। ଏବଂ ଅପରପକ୍ଷେ ଯେ ଦେଖିବେ ଯେ ସିମ୍ପାଥି ଭୋଟ କଥା କୁହାଯାଉଛି, ଯେହେତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଲୋକପ୍ରିୟତା ତାଙ୍କର ଥିଲା, ତେଣୁ ସେ ଅନେକ ଗୁଡ଼ିଏ କାର୍ଯ୍ୟ ସେ ନୂଆପଡ଼ା ପାଇଁ କରିଯାଇଛନ୍ତି, ଯେଉଁମାନେ କି ତାର ନୂଆପଡ଼ାବାସୀ କୃତଜ୍ଞ ହେଇଛନ୍ତି ସେମାନଙ୍କ କାର୍ଯ୍ୟ ପାଇଁ। ଜୟ ଢୋଲକିଆ ତାହାର ମଧ୍ୟ ଏକ ବଡ଼ ଫାଇଦା ନେବେ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ପ୍ରଥମତଃ ସିମ୍ପାଥି ଭୋଟ ନେଉଛନ୍ତି ଏବଂ ନିଜର ସ୍ୱର୍ଗତ ବାପାଙ୍କର ଯେଉଁ ଲୋକପ୍ରିୟତା ଅଛି ତାହାର ମଧ୍ୟ ଏକ ବଡ଼ ଫାଇଦା ନେଉଛନ୍ତି ଜୟ ଢୋଲକିଆ। ଆଉ ଏକ ବଡ଼ କଥା ହେଉଛି, ଉପନିର୍ବାଚନ କେଉଁଠି ନା କେଉଁଠି ସବୁବେଳେ ସରକାରୀ ଦଳ ବା ଶାସକ ଦଳ ସପକ୍ଷରେ ଯାଏ। ଏଇଥର ଉପନିର୍ବାଚନ ନିଶ୍ଚିତ ଭାବେ ସେଇଆ ମଧ୍ୟ ଦେଖାଯାଉଛି। ଯଦି ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯାଉଛି, ତାହେଲେ କେଉଁଠି ନା କେଉଁଠି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେଉଛି ଜୟ ଢୋଲକିଆ, ତାହାର ମଧ୍ୟ କେଉଁଠି ନା କେଉଁଠି ଜିତିବାର ବହୁତ ସମ୍ଭାବନା ରହୁଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଜୟ ଢୋଲକିଆ ଯେହେତୁ ବିଜେଡ଼ିରୁ ଛିଡ଼ା ହେବେ ବୋଲି ଏକ ପ୍ରକାର ଗଣମାଧ୍ୟମରେ ସ୍ପଷ୍ଟୋକ୍ତି ଦେଇଥିଲେ ଏବଂ ବିଜେଡ଼ି ଏକ ପ୍ରକାର ତାକୁ କ୍ୟାଣ୍ଡିଡେଟ୍ କରିଥାନ୍ତା, କିନ୍ତୁ ଯେତେବେଳେ ସେ ବିଜେପିକୁ ପ୍ରାର୍ଥୀ ହେଉଛନ୍ତି, ବିଜେପିର ପ୍ରାର୍ଥୀ ହେଲା ପରେ କେଉଁଠି ନା କେଉଁଠି ବିଜେପିରେ ଯେତେବେଳେ ପ୍ରାର୍ଥୀ ହେଲେ ବିଜେପିର କର୍ମୀ ଅସନ୍ତୁଷ୍ଟ ରହୁଛନ୍ତି, ତେଣୁ କେଉଁଠି ନା କେଉଁଠି ବିଜେପିରୁ ମଧ୍ୟ କିଛି କାଂଶରେ ଭୋଟ ଜୟ ଢୋଲକିଆଙ୍କ ପାଇଁ ମଧ୍ୟ ମାଇନସ୍ ହୋଇପାରେ। ଅପରପକ୍ଷରେ ଯେ ଦେଖିବା, କଂଗ୍ରେସ ଯିଏକି ପୂର୍ବରୁ ସଭା ପ୍ରଥମେ ପ୍ରାର୍ଥୀ ଦେଇଛି ନୂଆପଡ଼ା ଉପନିର୍ବାଚନ ପାଇଁ ଘାସିରାମ ମାଝୀଙ୍କ ପାଇଁ। ଘାସିରାମ ମାଝୀ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ସମୟରେ ନିଜର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି, ଗ୍ରାଉଣ୍ଡରେ କାମ କରୁଛନ୍ତି। ଯେହେତୁ ଘାସିରାମ ମାଝୀ ମଧ୍ୟ ନୂଆପଡ଼ାରେ ଲଗାତାର ତିନିଥର ଧରି ନୂଆପଡ଼ା ଉପ ନିର୍ବାଚନରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଗତ 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀ ଯେହେତୁ ନିର୍ବାଚନ ଲଢ଼ି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ନୂଆପଡ଼ା ଯେହେତୁ ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଘାସିରାମ ମାଝୀ ନୂଆପଡ଼ାର ଗୋଟେ ଆଦିବାସୀ ଲିଡର, ତେଣୁ ଆଦିବାସୀ ଭୋଟ ମଧ୍ୟ ଘାସିରାମ ମାଝୀକୁ ମଧ୍ୟ ଯାଇପାରେ। ତେଣୁ ଘାସିରାମ ମାଝୀ ଏବଂ ଜୟ ଢୋଲକିଆ ଯିଏକି ଭାଜପାର ପ୍ରାର୍ଥୀ ମଧ୍ୟରେ ଏକ କଡ଼ା ଟକ୍କର ଏଇ ଉପନିର୍ବାଚନ ହେବ ବୋଲି ଅନୁମାନ କରାଯାଉଛି। ଅପରପକ୍ଷେ ଯଦି ଦେଖିବା, ବିଜେଡି ବର୍ତ୍ତମାନ ସୁଦ୍ଧା ତାର ଯେଉଁ କ୍ୟାଣ୍ଡିଡେଟ୍ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ। ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଅନେକ ଆଶାୟୀ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ନବୀନ ନିବାସରେ ଆସି ପହଞ୍ଚିଛନ୍ତି, ଟିକେଟ୍ କସରତ ଚାଲିଛି। ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ବରିଷ୍ଠ ନେତା ବବି ଦାସ କଥା କୁହନ୍ତୁ, ଟୁକିନି ସାହୁ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଯିଏକି ପଶ୍ଚିମ ଓଡ଼ିଶାର ବଡ଼ ନେତା, ସେମାନେ ସବୁ ବର୍ତ୍ତମାନ ସମୟରେ ନବୀନ ନିବାସରେ ବସି ଆଲୋଚନା କରୁଛନ୍ତି ଯେ ନୂଆପଡ଼ା ନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡ଼ି। ଇଏ ଚର୍ଚ୍ଚା ହୁଏତ ଆସନ୍ତାକାଲି ହୁଏତ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା ଦେଇପାରେ। କାରଣ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଇଏ ଦୁଇଟି ହେଉଛି ଜାତୀୟ ଦଳ। ତେଣୁ ଏ ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡ଼ି ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସେ ମଧ୍ୟ ରାଜ୍ୟରେ 24 ବର୍ଷ ଧରି ଶାସନ କରିଛି, ତେଣୁ ତାହାର ମଧ୍ୟ ଉପନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପଡ଼େ। ତେଣୁ ବିଜେଡ଼ିର ପ୍ରାର୍ଥୀକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ବିଜେଡ଼ି କାହାକୁ ପ୍ରାର୍ଥୀ କରୁଛି। କାରଣ ନୂଆପଡ଼ା ଉପନିର୍ବାଚନ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, ଯେତେବେଳେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୋଇନଥିଲେ, ଯେ ସେତେବେଳେ ଅନୁମାନ କରାଯାଉଥିଲା ଯେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରୁଛି ଏବଂ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେଉଛନ୍ତି, ତେଣୁ ଅନୁମାନ କରାଯାଉଛି ଯେ ଦୁଇ ଜାତୀୟ ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟରେ ନୂଆପଡ଼ା ଉପନିର୍ବାଚନ ଏକ ବଡ଼ ଫାଇଟ୍ ହେବାକୁ ଯାଉଛି। କିନ୍ତୁ ଅପରପକ୍ଷରେ ପ୍ରାର୍ଥୀ ଦେବାରେ ସବୁଠାରୁ ବିଳମ୍ବ ରହିଯାଇଛି ବିଜେଡ଼ି। ବିଜେଡ଼ି କାହାକୁ ପ୍ରାର୍ଥୀ ଦେଉଛି ତାହା ଦେଖିବାର ବାକି ରହିଲା ଏବଂ ବିଜେଡ଼ି ଯେଉଁ ପ୍ରାର୍ଥୀ ଦେଉଛି ସେ ପ୍ରାର୍ଥୀ କିଭଳି ଭାବେ ଉଭୟ ଭାଜପା ଆଉ କଂଗ୍ରେସ କାଉଣ୍ଟର କରିବେ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।